ଭାଗ୍ୟମହୋ ଭାଗ୍ୟಂ ନନ୍ଦ ଗୋପ ବ୍ରଜୌକସାಂ ଜନ୍ମିତ୍ରଂ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମଣିଷ ଜୀବନରେ ଥରେ ନା ମାତ୍ର ଇଚ୍ଛା ଥାଏ ଯେ ମୁଁ ବୃନ୍ଦାବନ ବିହାରୀଙ୍କର ଦର୍ଶନ କରିବି, ନିତ୍ୟ ଗୋଲକ ଧାମ ବୃନ୍ଦାବନ ନିବାସୀ ଭାବରେ କିଛି କ୍ଷଣ, କିଛି ଦିନ ମୁଁ ମୋ ଜୀବନର ବିତେଇବି, ପୁଣ୍ୟ ଅର୍ଜନ କରିବି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମଥୁରା ମାଟି, ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ଜନ୍ମସ୍ଥାନ। ଆପଣମାନେ ଦେଖିପାରୁଛନ୍ତି ମଥୁରା ରେଲୱେ ଷ୍ଟେସନ, ଯେଉଁଠାରେ ଏ ଭକ୍ତଟିଏ ପହଞ୍ଚି ସେ ତାର ଯାତ୍ରା ଆରମ୍ଭ କରେ। ଏବଂ ଇଏ ମାଟି ହେଉଛି ବ୍ରଜର ମାଟି। ଆଉ ଏଇ ମାଟିରେ ସପ୍ତାହ, ଶ୍ରୀମଦ୍ ଭାଗବତ ସପ୍ତାହ କଥା ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ କରିବାର ସୌଭାଗ୍ୟ ପରମ ପ୍ରେମମୟ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କର ଆଶିଷରୁ ଆମେ ସୌଭାଗ୍ୟ ପାଇଥିଲୁ ଏ କାର୍ଯ୍ୟରେ ଯୋଗଦାନ କରିବା ପାଇଁ। ଆଉ ଅପେକ୍ଷାରତ ରହିଛନ୍ତି ଶ୍ରଦ୍ଧାଳୁମାନେ ଗୁରୁଦେବଙ୍କର ଆଗମନକୁ, କଥା ମଣ୍ଡପକୁ ସ୍ୱାଗତ କରିବା ପାଇଁ। ବାସ୍ତବରେ ଏହା ଏକ ଅଭିନ୍ନ ଏବଂ ଜୀବନର ଏକ ଅଲଭ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରଜ ସେହି ମହାପ୍ରଭୁ ଗିରିରାଜଙ୍କର ଅନତି ଦୂରରେ ଏକ କଥା ମଞ୍ଚରେ ସ୍ୱାଗତ ଅଭିବାଦନ କରିବା ପାଇଁ ସମସ୍ତେ କରତାଳି ମୃଦଙ୍ଗ ନିନାଦରେ ତତ୍ପର ଅଛନ୍ତି। ଶ୍ରଦ୍ଧାଳୁମାନେ ପାଛୋଟି ନେବା ପାଇଁ ଶ୍ରୀ ଗୁରୁଦେବଙ୍କୁ ଅପେକ୍ଷା କରିଛନ୍ତି। ଶ୍ରୀମଦ୍ ଭାଗବତ ପଞ୍ଚମ ବେଦ ବୋଲି କୁହାଯାଆନ୍ତି, କାହିଁକିନା 18,000 ଶ୍ଲୋକ ସମ୍ମିଳିତ ସେ ଯେଉଁ ଗ୍ରନ୍ଥ, ସେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ବାଙ୍ମୟ ମୂର୍ତ୍ତି। ଇଏ ହେଉଛନ୍ତି ପୂଜା ଯେଉଁ ପାରାୟଣ କରାଯିବେ ସେଇ ମଞ୍ଚଟି, ମଣ୍ଡପ ପ୍ରସ୍ତୁତ ହୋଇଛନ୍ତି। ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳିତ ଅଛନ୍ତି ଏବଂ ଏହିଠାରେ ହିଁ ସପ୍ତାହ ଯେଉଁ ପାରାୟଣ ଯଜ୍ଞ ଆରମ୍ଭ କରାଯିବେ। ସବୁଠାରୁ ବଡ଼ କଥା ହେଉଛି, ଇଏ ଦେଖୁଛନ୍ତି କଥା ମଣ୍ଡପ, ଯେଉଁଠାରେ ଦିବ୍ୟ ବାଣୀ ଶ୍ରୀମଦ୍ ଭାଗବତଙ୍କର ଏଇ ସ୍ଥାନରୁ ଶ୍ରଦ୍ଧାଳୁମାନେ ପ୍ରାପ୍ତ ହେବେ। ଶ୍ରୀ ଗୁରୁଦେବଙ୍କର ଆଗମନ ହୋଇଯାଇଛି। ଦର୍ଶକ ବନ୍ଧୁ, ବୃନ୍ଦାବନରେ ବଳିଆଙ୍କର ଏଇ ଯେଉଁ ପଦାର୍ପଣ, ବାସ୍ତବରେ ଏ ହେଉଛି ସବୁଠାରୁ ଏକ ବଡ଼ ଅପେକ୍ଷାର ମୁହୂର୍ତ୍ତ ଥିଲା। ଆଉ ପାଛୋଟି ଆଣୁଛନ୍ତି, ସମସ୍ତେ ସଂକୀର୍ତ୍ତନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବ୍ରଜପୁରରେ ମହାପ୍ରଭୁ ଗିରିରାଜଙ୍କର ଏଇ ଯେଉଁ ପରିକ୍ରମା, ଗିରି ଗୋବର୍ଦ୍ଧନ, ସେହି ମାଟି ଉପରେ ଏହି ପ୍ରକାର ସୌଭାଗ୍ୟକୁ ସମସ୍ତେ ମନ ପ୍ରାଣ ଭରି ଆସ୍ୱାଦନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀ ଗୁରୁଦେବଙ୍କୁ ପାଛୋଟି ନେଉଛନ୍ତି କଥା ସ୍ଥଳକୁ, କଥା ମଞ୍ଚ ନିକଟକୁ, ଯେଉଁଠାରେ ଚାଲିବ ଦିବ୍ୟ ଭାବର ସମନ୍ୱୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଯାହାଙ୍କୁ କୁହାଯାଏ ଭବ ରୋଗର ଔଷଧ ସଦୃଶ। ଯେତେବେଳେ ଭବ ରୋଗ ଆମକୁ ହୋଇଯାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁମାନେ ଆମକୁ ଆକ୍ରାନ୍ତ କରିଦିଅନ୍ତି, ଆମ ଉପରେ ଆବେଶ ହୋଇଯାଆନ୍ତି, ସେହି ସମୟରେ ଶ୍ରୀମଦ୍ ଭାଗବତଙ୍କୁ ଆଶ୍ରୟ କଲେ ଆମେ ସେ ଭବ ରୋଗରୁ ମୁକ୍ତ ହୋଇପାରିବା। ତେଣୁ ଶ୍ରୀ ଗୁରୁଦେବ ଏବଂ ଶ୍ରଦ୍ଧାଳୁ ସମସ୍ତଙ୍କ ଭିତରେ ଏକ ଦିବ୍ୟ ପରିବେଶ ସୃଷ୍ଟି ହୋଇଛି। ଜଣେ ନୃତ୍ୟରତା ସେ ଓଡ଼ିଶୀ ମାଧ୍ୟମରେ ଏକ ମହାପ୍ରଭୁଙ୍କର ଦିବ୍ୟ ଭାବକୁ, ପରିବେଶକୁ ପରିବେଷଣ କରୁଛନ୍ତି। କାହିଁକି ବା ନହେବ? କାହିଁକିନା ସଙ୍ଗୀତ ପ୍ରିୟ ମାଧବ, ଗୀତ ପ୍ରିୟ ମାଧବ, ସେ ସବୁବେଳେ ଭଗବତ ଗୀତ ସଙ୍ଗୀତକୁ ମହାପ୍ରଭୁ ଭଲ ପାଆନ୍ତି। ତେଣୁ ଏହି ପରିବେଶ ଭିତରେ ଏକ ସୁନ୍ଦର ଭାବ। ହଁ, ଆମେ ଦେଖିପାରୁଛେ ଯେଉଁ ଦୁଇ ଜଣ ଶ୍ରଦ୍ଧାଳୁ ପରିକ୍ରମା କରୁଛନ୍ତି ମହାପ୍ରଭୁ ଗିରିରାଜକୁ, ଗିରି ଗୋବର୍ଦ୍ଧନଙ୍କୁ ତଳେ ପକାଉଛନ୍ତି ଗୋଟିଏ ମସିଣା ସଦୃଶ ଏକ ପରିବେଶ ଉପରେ ସେ ଦଣ୍ଡ ପ୍ରଣାମ କରୁଛନ୍ତି। କେତେ ସମୟ ଲାଗିବ ଆପଣମାନେ ଭାବିପାରୁଥିବେ। ଯେଉଁ ବଡ଼ ପରିକ୍ରମା ରହିଛି ଗିରିରାଜଙ୍କର, ଗୋବର୍ଦ୍ଧନ ପରିକ୍ରମା ସେ ଶୋଇ ଶୋଇ ଦଣ୍ଡ ପ୍ରଣାମ କରି କରି ପରିକ୍ରମା କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି କୁସୁମ ସରୋବର, ଭଗବାନଙ୍କର ଲୀଳାସ୍ଥଳୀ। ଏଇ ବ୍ରଜ ପୁରୀରେ ରହିଛି ମହାପ୍ରଭୁଙ୍କର ମାନସୀ ଗଙ୍ଗା ଆଉ ମହାପ୍ରଭୁଙ୍କର କଙ୍କଣ ଯେଉଁ ଖୋଳିଥିଲେ ଶ୍ୟାମ ରାଧାକୁଣ୍ଡ ଏବଂ ମୁରଲୀରେ ଖୋଳିଥିଲେ ଶ୍ୟାମକୁଣ୍ଡ, ତାହା ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ଇଏ ବ୍ରହ୍ମାଣ୍ଡ ଘାଟ। ମହାପ୍ରଭୁ ଯେତେବେଳେ ବାଲ୍ୟ ସମୟରେ ଖେଳକୁଦ କରୁଥିବା ସମୟରେ ଏଇଠାରେ ମାଟି ଖାଇଥିଲେ। ମା ତାଙ୍କୁ କାନ ଧରି ପଚାରିଥିଲେ, "କନ୍ୟା, ତୁ ମାଟି ଖାଇଛୁ? ଆଁ କର ତ।" ଏହି ମାଟି ଖାଇବାର ଯେଉଁ ପାଟି ଆଁ କରିଥିଲେ, ଏହି ବ୍ରହ୍ମାଣ୍ଡ ଘାଟରେ ସମଗ୍ର ବିଶ୍ୱକୁ ଭଗବାନ କନ୍ୟା ତାଙ୍କ ପାଟିରେ ମାଙ୍କୁ ଦର୍ଶନ କରିଥିଲେ ବ୍ରହ୍ମାଣ୍ଡକୁ। ଏଠି ବ୍ରଜବାସୀଙ୍କ ସହିତ ଅଧମ ଏକ ଆନନ୍ଦର ମୁହୂର୍ତ୍ତକୁ ଆସ୍ୱାଦନ କରୁଛି। ଜୀବନରେ କିଛିଟା ମୁହୂର୍ତ୍ତ ଆସେ, ଯାହାକୁ ଭୁଲି ହୁଏ ନାହିଁ। ଏଠି ସାଧୁମାନଙ୍କର ସେବା ଆଉ ପୂର୍ଣ୍ଣାହୁତିର ଯେଉଁ ଦିବସରେ ସମସ୍ତେ ରଙ୍ଗ ଅଭିର ଖେଳି ଆନନ୍ଦର ଏକ ଭାବମୟ ପରିବେଶକୁ ସୃଷ୍ଟି କରିଛନ୍ତି। ଏଠାରେ ସାଧୁମାନଙ୍କର ଚର୍ଚ୍ଚା କରାଯାଉଛି, ବ୍ରଜବାସୀମାନଙ୍କୁ ଭଣ୍ଡାରା କରାଯାଉଛି ଏବଂ ଶ୍ରୀ ଗୁରୁଦେବ ନିଜେ କଥାକୁ ଦର୍ଶନ କରି ଆନନ୍ଦ ନେଉଛନ୍ତି ଏବଂ ଶିଷ୍ୟମାନେ, ଶ୍ରଦ୍ଧାଳୁମାନେ, ଅନୁଗତମାନେ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରାଣପଣେ, କିପରି ସେବାରେ ଯେମିତି ତ୍ରୁଟି ନ ହେବ। ବାସ୍ତବରେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ସନାତନୀ ପରମ୍ପରା। ଶ୍ରୀମଦ୍ ଭାଗବତ ପାରାୟଣ ମଣ୍ଡପରେ ବ୍ରାହ୍ମଣ ପୂଜନ କରି ଶ୍ରଦ୍ଧାଳୁମାନେ ସେମାନେ ଚନ୍ଦନ, ପୁଷ୍ପ ଏବଂ ଦକ୍ଷିଣା ପ୍ରଦାନ କରୁଛନ୍ତି। ପ୍ରଣାମ କରି ଜନ୍ମ ଜନ୍ମାନ୍ତରର ପାପକୁ ସେ ବିନାଶ କରିବା ପାଇଁ ପ୍ରୟାସ କରୁଛନ୍ତି। କଥା ମଞ୍ଚରେ ଶ୍ରୀ ଗୁରୁଦେବଙ୍କୁ ଆମେ ଦର୍ଶନ କରୁଛେ, ଶ୍ରଦ୍ଧାଳୁମାନେ ବସିଛନ୍ତି। ଏମିତି ଏକ ଭାବମୟ ପରିବେଶକୁ ଆପଣମାନଙ୍କ ଆଗରେ ଭକ୍ତି ସ୍ତୁତି ରଖିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପୁଣି ଏକ ସେମିତି ମଧୁମୟ ପରିବେଶ ଅପେକ୍ଷାରେ ଆମେ ରହୁଛୁ। ଆପଣମାନଙ୍କ ସହିତ ସାକ୍ଷାତ ହେବ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାକୁ ପାଥେୟ କରି ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ।